ଗାଡ଼ି ପାର୍କିଂରୁ ରାଜଧାନୀରେ ଡବଲ ମର୍ଡର ଘଟଣା। ଏୟାରଫିଲ୍ଡ ଥାନା କଣ୍ଟିଲୋରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି। ଡିସିପିଙ୍କ ପ୍ରେସମିଟ୍ ଆସୁଛି, ଶୁଣନ୍ତୁ।
ଲ୍ୟାପଟପ୍, ପେନଡ୍ରାଇଭ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଏମିତି ଜିନିଷ ଲାଇକ୍ ଆଇଡେଣ୍ଟିଟି କାର୍ଡ଼, ଏ ସବୁ ଜିନିଷ ଆମକୁ ରିକଭର ହେଇଥିଲା। ଆହୁରି ଆମର ଆଶା ଅଛି କି ତାକୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ଆହୁରି ବେଶୀ ଡିଟେଲ ଜାଣିପାରିବୁ। ଭିକ୍ଟିମ୍ସ ଆମେ ଯେତେ ବି ଆପ୍ରୋଚ୍ କରିଛୁ, ବହୁତ ସାରା ଭିକ୍ଟିମ୍ସ ଯେଉଁମାନେ କି ବର୍ତ୍ତମାନ ଇଏ ଘଟଣା ପରେ ଶକ୍ରେ ଅଛନ୍ତି और ସେମାନେ ଡିଷ୍ଟର୍ବଡ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ କାଉନସିଲିଂ କରୁଛୁ। ଆଉ ଗୋଟେ ଟିମ୍ ଆମର ଗଠନ କରାଯାଇଛି ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ କେତେ ବଡ଼ା ଫ୍ରଡ଼ର ଲେଭେଲ୍ ଅଛି ସେଟା ଆମେ ଜାଣିପାରିବୁ, କେତେ ଲୋକ ମହିଳାମାନଠୁ ଆହୁରି ପଇସା ସେ ନେଇଛି ସେସବୁ ଆମେ ଜାଣିପାରିବୁ। ଆଉ ରାଜ୍ୟ ଭିତର ପାଇଁ ଆଉ ଗୋଟେ ଟିମ୍ ଆମ ତରଫରୁ ଗଠନ କରାଯାଇଛି କି ଯେଉଁ ଆମର ଯେଉଁ ରାଜ୍ୟ ଭିତରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ରିଚ୍ ଆଉଟ୍ କରିକି ସମସ୍ତଙ୍କ ସାଙ୍ଗରେ ଭେଟ।